ସମ୍ବଲପୁର ଗସ୍ତରେ OHRC ଏବଂ ADGP ପ୍ରାଣବିନ୍ଦୁ ଆଚାର୍ଯ୍ୟ। ଏହି ଅବସରରେ ସମ୍ବଲପୁର ମଣ୍ଡଳ କାରାଗାରକୁ ଆସି ପରିଦର୍ଶନ କରିବା ସହ କଏଦୀମାନଙ୍କ ଅବସ୍ଥା, ସ୍ୱାସ୍ଥ୍ୟ, ସୁବିଧା ଅସୁବିଧା, ଆବଶ୍ୟକତା ପଚାରି ବୁଝିଛନ୍ତି। ଏହାସହ ଜେଲ୍ର କଏଦୀମାନଙ୍କ ଉନ୍ନତିକରଣ କିପରି ହୋଇପାରିବ ସେ ନେଇ ମଧ୍ୟ ତର୍ଜମା ହୋଇଛି। ସେପଟେ ବିଚାରାଧୀନ କଏଦୀମାନଙ୍କ ଓକିଲ ଅଛନ୍ତି ନା ନାହିଁ, ଯଦି ନଥାନ୍ତି କିପରି ସରକାରୀ ଓକିଲର ବ୍ୟବସ୍ଥା ହୋଇପାରିବ ସେ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି OHRC ଏବଂ ADGP ପ୍ରାଣବିନ୍ଦୁ ଆଚାର୍ଯ୍ୟ। ସେପଟେ ଜେଲ୍ରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା କେତେକ ନିର୍ମାଣାଧୀନ କାର୍ଯ୍ୟ ଓ ବ୍ୟାରେଜ ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖାଯିବ ବୋଲି ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ଆଗାମୀ ଦିନରେ ଜେଲ୍ରେ ଥିବା କଏଦୀମାନଙ୍କୁ କିପରି କାମ ଯୋଗାଇ ବିଭିନ୍ନ ପ୍ରକାର ଉତ୍ପାଦନ କରାଯାଇ ଜେଲ୍ର ପରିଚାଳନାରେ ଆତ୍ମନିର୍ଭରଶୀଳ ହୋଇ ରହିବ ସେ ନେଇ ବିଚାର କରିବାର ସମୟ ଆସିଛି ବୋଲି ସେ କହିଛନ୍ତି। ଏହାସହ ଜେଲ୍ଗୁଡ଼ିକରେ କ୍ଷମତାଠାରୁ ଅଧିକ କଏଦୀ ରହୁଥିବାରୁ ଅଧାରୁ ଅଧିକ ସଜା କାଟି ସାରିଥିବା କଏଦୀଙ୍କୁ କିପରି ମୁକ୍ତ କରାଯାଇପାରିବ ସେ ନେଇ ଆଇନଗତ ବ୍ୟବସ୍ଥା ହେବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ଯେଉଁଥିରେ କି କଏଦୀମାନଙ୍କର ବେସିକାଲି ତାଙ୍କର କେମିତି ରିଫର୍ମେସନ୍ କରାଯିବ ସେଇ ବିଷୟରେ ବେଶୀ ଗୁରୁତ୍ୱ ଦିଆହେଇଛି। ଆଉ ତାଙ୍କୁ ଯେଉଁମାନେ କଏଦୀମାନେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେମିତି ଆମେ କାମ ଯୋଗାଇ ଦେଇପାରିବା, ମାନେ ପ୍ରପର୍ ଜେଲ୍ ଭିତରେ କେମିତି କାମ କରିଦେଇପାରିବା। ଏତେ ବଡ଼ ଗୋଟେ ମ୍ୟାନ୍ ଫୋର୍ସ ଅଛନ୍ତି, ତାଙ୍କୁ ୟୁଟିଲାଇଜ୍ କେମିତି କରିକି କିଛି ପ୍ରଡ଼କ୍ଟିଭ୍ କାମ ଆମେ ଜେଲ୍ ତରଫରୁ କରିପାରିବା, ସେ ବିଷୟରେ ମଧ୍ୟ ତାର ଅନୁଧ୍ୟାନ କରାଯାଉଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।